ହେଲେ ସେଇ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ତମକୁ କିଛି ଗିଫ୍ଟ ଦେବା ଦରକାର ନାହିଁ। ଚିତ୍ରା, ତମେ ହଉଛ ମୋର ଭଗବାନ ଦେଇଥିବା ଗୋଟେ ସବୁଠୁ ବଡ଼ ଗିଫ୍ଟ।
ମୋ ଭାଇ ମତେ ଦେଖିଥିଲେ, ହେଲେ ସିଏ ତମକୁ ଦେଖିନଥିଲେ। ଆଉ ଠିକ୍ ସେଇ କଥାକୁ ମୁଁ ଧରି ତାଙ୍କ ସାଥିରେ ଯୁକ୍ତି କଲି, ବାସ୍ ତାପରେ ସେ ପୁରା ଚୁପ୍।
ଚିତ୍ରା, ତମେ କୋଉ ସାଧାରଣ ଝିଅ ନୁହେଁ। ଚିତ୍ରା, ଏ ଗିଫ୍ଟ କାହା ପାଇଁ?
ତମେ ଏମିତି କ'ଣ ପଚାରୁଛ? ଅବଭିୟସଲି ତମ ପାଇଁ ଏଇଟା ଗୋଟେ ଛୋଟିଆ ଗିଫ୍ଟ। ହଁ, ଛୋଟ ଗିଫ୍ଟ ହେଇପାରେ, ହେଲେ ଯେତେବେଳେ ମୁଁ ଲେଖୁଥିଲି ନା, ଡିଅର ରକି your ଚିତ୍ରା, ସତରେ ରକି ମତେ ଏତେ ଖୁସି ଲାଗୁଥିଲା ନା ମୁଁ କହି ବି ପାରିବିନି।
ମୁଁ ଜାଣିଛି ଚିତ୍ରା, ତମେ ମୋତେ ବହୁତ ଭଲ ପାଅ, ହେଲେ ସେଇ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ତମକୁ କିଛି ଗିଫ୍ଟ ଦେବା ଦରକାର ନାହିଁ। ଚିତ୍ରା, ତମେ ହଉଛ ମୋର ଭଗବାନ ଦେଇଥିବା ଗୋଟେ ସବୁଠୁ ବଡ଼ ଗିଫ୍ଟ। ଆଉ ଗୋଟେ କଥା ଚିତ୍ରା, ଏବେ ଆମେ ବାରମ୍ବାର ଦେଖା ହେବାଟା ଟିକେ କମ୍ କରିଦେବା।
କାହିଁକି, କ'ଣ ପାଇଁ?
ଚିତ୍ରା, ତମେ ତ ଜାଣିଛ ଆମ ଦି ଜଣଙ୍କ ଘରର ପରିସ୍ଥିତି କ'ଣ, ସେଇଥିପାଇଁ।
ରକି, ତମକୁ ନ ଦେଖିଲେ ନା ମୁଁ ରହିପାରିବିନି। ଆଚ୍ଛା ମୋ କଥା ଛାଡ଼, ତମେ ମତେ ନ ଦେଖିଲେ କ'ଣ ରହିପାରିବ?
ନାଇଁ ଚିତ୍ରା, ତମକୁ ଦେଖିବାକୁ ମୋତେ ଯେତେବେଳେ ବି ଇଚ୍ଛା ହୁଏ ନା, ମୁଁ ଆଖି ବନ୍ଦ କଲେ ଖାଲି ତମେ ହିଁ ତମେ ଦେଖାଯାଅ।
ମତେ ସେ ଟେକ୍ନିକ୍ ଜଣା ନାହିଁ, ମୁଁ ତମକୁ ସବୁଦିନ ନ ଦେଖିଲେ ରହିପାରିବିନି ରକି।
ହଁ, ତା ପାଇଁ ଗୋଟେ ଆଇଡ଼ିଆ କରିପାରିବା ଆମେ।
କ'ଣ?
ଆମେ 2 ୱିକ୍ସରେ ଥରେ ହିଁ ଦେଖା ହେଇପାରିବା।
2 ସପ୍ତାହରେ ଥରୁଟେ? ନାଇଁ ରକି, ମତେ ବହୁତ କଷ୍ଟ ହବ। ପ୍ଲିଜ୍ ନା, 1 ୱିକ୍ରେ ଥରେ। ଏବେ ତମକୁ ଟିକେ ଦେଖିବା ପାଇଁ ମତେ ପୁରା ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ସେ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି।
କିଛି କଷ୍ଟ ନୁହେଁ ଚିତ୍ରା, ଆମେ ଗୋଟିଏ ଦିନ ହିଁ ଦେଖା କରିବା, ଆଉ ବାକି ଦିନ ସେଦିନ କେବେ ଆସିବ ବୋଲି ଆମେ ଭାବିକି ଅପେକ୍ଷା କରିବା, ଆଉ ସେଇ ଅପେକ୍ଷାକୁ ଆମେ ଏନ୍ଜୟ କରିବା, ବୁଝିଲା?
ଠିକ ଅଛି।
Wow, nice.
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।